ଯେଉଁ ଘରେ ସକାଳେ ଏବଂ ସନ୍ଧ୍ୟାରେ ଠାକୁର ଘରେ ଧୂପ, ଦୀପ, କର୍ପୂର ଆଳତି କରାଯାଏ, ସେଇ ଘରେ ସବୁବେଳେ ମା ଲକ୍ଷ୍ମୀ ବାସ କରିଥାନ୍ତି। ସମସ୍ତଙ୍କୁ ପ୍ରତ୍ୟେକ ଦିନ ଠାକୁରଙ୍କ ପୂଜା କରିବା ନିହାତି ଦରକାର ଅଟେ। ଯେଉଁମାନେ ଶନିବାର ଦିନ ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲର ଦୀପ ଜାଳି ହେଉଛୁ ଏହି ଦିନରେ କିଛି ଗରିବ ଲୋକଙ୍କୁ ନିଜର ସକ୍ଷମ ଅନୁସାରେ କିଛି ଦାନ କରିଥାନ୍ତି, ସେମାନଙ୍କର ଶନି ଦୋଷ କଟିଯାଏ। ଘରେ କେବେ ବି ବୁଢ଼ାଣୀ ବସା କି ଅଳନ୍ଧୁ ହେବାକୁ ଦିଅନ୍ତୁ ନାହିଁ। ସବୁବେଳେ ଘରକୁ ସଫାସୁତୁରା ନହେଲେ ମାନେ ସବୁବେଳେ ସଫାସୁତୁରା ରଖିବେ। ଯଦି ନ ରଖିବେ, ତାହେଲେ ଘରେ ଦାରିଦ୍ର୍ୟତା ବଢ଼ିଥାଏ। ମଥାରେ ସିନ୍ଦୁର ପିନ୍ଧିବା ସମୟରେ ଅଢ଼ଣା ନିଶ୍ଚୟ ଦିଅନ୍ତୁ। ଏହି ସମୟରେ ଶିବ ପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣଙ୍କ ସ୍ମରଣ ନିଶ୍ଚୟ କରନ୍ତୁ। ମନି ପର୍ସରେ ନୋଟ୍କୁ ମୋଡ଼ିକି କେବେ ବି ରଖନ୍ତୁନି କି ଚିରା ନୋଟ୍ କେବେ ବି ପର୍ସରେ ରଖନ୍ତୁ ନାହିଁ। ଚିରା ନୋଟ୍କୁ ଜଲ୍ଦି ଖର୍ଚ୍ଚ କରିଦେବା ଉଚିତ। ଫଟା ଚିରା ନୋଟ୍ ପର୍ସରେ ରଖିଲେ ପଇସା ଯେତେ ରୋଜଗାର କଲେ ବି ମାନେ ନିଅଣ୍ଟ ହୁଏ, ତ ଏହା ଘର ପାଇଁ ଦୁର୍ଭାଗ୍ୟ ଆଣିଥାଏ। ପ୍ରତ୍ୟେକ ନାରୀମାନେ ଘରେ ପୂର୍ବକୁ ମୁହଁ କରିକି ରୋଷେଇ କରିବା ଉଚିତ। ଏମିତି କଲେ ଖାଦ୍ୟରେ ସକାରାତ୍ମକ ପ୍ରଭାବ ପଡ଼େ। ସେହି ହିସାବରେ ରୋଷେଇ ଘର ତିଆରି କରିବା ଉଚିତ। କେବେ ବି ନିଜର ମନି ପର୍ସରେ ମରିଯାଇଥିବା ଲୋକର ଫଟୋ ରଖନ୍ତୁନି। ଏମିତି କଲେ କରଜ ବଢ଼ିଥାଏ। ଉଦ୍ଧାର କଲେ ଶୁଝିବାକୁ ଅଧିକ କଷ୍ଟ ସହିବାକୁ ପଡ଼ିଥାଏ। ଝାଡ଼ୁକୁ ଅନ୍ୟମାନଙ୍କ ଠାରୁ ଲୁଚାଇକି ରଖିବା କଥା। ଅଯଥା ଖୋଲା ଜାଗାରେ ମାନେ ହେଉଛି ରଖିବା କଥା ନୁହେଁ। ଝାଡ଼ୁରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହାକୁ ଅନ୍ୟଠାରୁ ଲୁଚେଇକି ମାନେ ରଖିବା ଆଉ ସଫା ମାନେ ରଖିବା ଉଚିତ। ଯେତେବେଳେ ଆପଣ ଝାଡ଼ୁ କରିସାରିବେ, ତାକୁ ଧୋଇ ଦେଇକି ତାପରେ ତାକୁ ରଖିବେ। ଶରୀରରେ ତେଲ ଲଗାଇ ସାରିବା ପରେ ନ ଗାଧୋଇବା ପର୍ଯ୍ୟନ୍ତ କୌଣସି ଦେବୀ ଦେବତାଙ୍କୁ ପ୍ରଣାମ କରିବା ମନା ହୋଇଥାଏ ଏବଂ ତେଲ ଲଗେଇକି ରୋଷେଇ କରିବା ପାଇଁ ମଧ୍ୟ ବାରଣ କରାଯାଇଥାଏ। ଯେ ତେଲ ଲଗେଇଛନ୍ତି, ଗାଧୋଇ ନାହାନ୍ତି, ତାହେଲେ ଠାକୁରଙ୍କୁ ତ କାହାକୁ ହେଉଛୁ ମାନେ ନମସ୍କାର କରିବେନି କି ପ୍ରଣାମ କରିବେନି, ରୋଷେଇ ବି ମଧ୍ୟ କରିବେନି। ଘର ବାଡ଼ିରେ ଗଙ୍ଗଶିଉଳି ଗଛ ଏବଂ ମଲ୍ଲି ଫୁଲ ଗଛ ଲଗେଇଲେ ଏହାର ବାସ୍ନାରେ ଘରକୁ ସାପ ଆସିପାରେ। ତ ସେଥିପାଇଁ ଘର ବାଡ଼ିରେ ଏହି ଗଛ ନ ଲଗେଇ ଘରଠାରୁ ଦୂରରେ ଲଗେଇବା ଭଲ ହୋଇଥାଏ।
ଯେଉଁମାନେ ରୋଷେଇ କଲାବେଳେ ଚୁଲିରୁ ଭଜା କି ତରକାରୀ ଇତ୍ୟାଦି ଅଇଁଠା କରିକି ଖାଇଥାନ୍ତି, ସେଇ ଘରୁ ମା ଲକ୍ଷ୍ମୀ ଚାଲିଯାଆନ୍ତି। ପ୍ରଥମେ ରୋଷେଇ ସାରିବା ପରେ ଅଗ୍ନି ଦେବତାଙ୍କୁ ଅର୍ପଣ କରାଯାଏ ଏବଂ ଚୁଲିରୁ ହେଉଛି ମାନେ କେବେ ବି ଅଇଁଠା କରିକି ଖାଇବା କଥା ନୁହେଁ। ବାହା ହୋଇଥିବା ନାରୀମାନେ ନ ଗାଧୋଇ କେବେ ରୋଷେଇ ଘରକୁ ପଶିବା କି ରୋଷେଇ କରିବା ଠିକ୍ ନୁହଁ। ନ ଗାଧୋଇକି ରୋଷେଇ କରିବା ଅଲକ୍ଷ୍ମୀଙ୍କର ଏକ ଲକ୍ଷଣ ହୋଇଥାଏ। ଅସୁରମାନେ ଖରାପ ଦୁଷ୍ଟ ଶକ୍ତି ମାନେ ଶକ୍ତିମାନଙ୍କର ଏପରି ଲକ୍ଷଣ ଥାଏ। ମାନେ ଅସୁର କି ଖରାପ ଶକ୍ତି, ଏଇମାନଙ୍କର ସବୁ ଏମିତି ଲକ୍ଷଣ ଥାଏ। ପାରୁସିଆ ଶେଜ ଅଥବା ରାତିରେ ବିଛଣାରେ ଯାହା ପକାଇକି ଶୋଇଥିବେ, ସେହି ବେଡ଼ସିଟ୍, କନ୍ଥା ଇତ୍ୟାଦିକୁ ଦିନରେ ପକାଇକି ଶୋଇବା କଥା ନୁହେଁ କି ଛୁଇଁବା କଥା ବି ନୁହେଁ। କେବଳ ରାତିରେ ହିଁ ସେଇ ବିଛଣା ପାରିକି ଶୋଇବା କଥା। ଯେଉଁମାନେ ଭଲ ମନରେ ଜୀବନରେ କିଛି କରିବା ପାଇଁ ଚାହୁଁଥାନ୍ତି, ସେମାନଙ୍କର ସବୁ ଇଚ୍ଛା ନିଶ୍ଚୟ ପୂରଣ ହୋଇଥାଏ। ତ ସେଥିପାଇଁ ଯାହା ବି ଚାହୁଁଛନ୍ତି, କେବେ ଅନ୍ୟକୁ କୁହନ୍ତୁ ନାହିଁ। ବାସ୍ ମନରେ କେବଳ ପଜିଟିଭ୍ ହିଁ ଚିନ୍ତା କରନ୍ତୁ, ନେଗେଟିଭ୍ ଚିନ୍ତା କରନ୍ତୁ ନାହିଁ। ଦିନେ ନା ଦିନେ ତାହା ନିଶ୍ଚୟ ମିଳିବ ଯାହା ଜୀବନରେ ଆପଣ ଚାହୁଁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି। ପ୍ରତିଦିନ ସେହି ବିଷୟରେ ଚିନ୍ତା କରନ୍ତୁ ଆଉ କାମ କରନ୍ତୁ। ସମସ୍ତଙ୍କୁ ବସ୍ କହିବାକୁ ହେଲେ ଭଲ ମନ ଏବଂ ସମସ୍ତଙ୍କୁ ଭଲ ବ୍ୟବହାର ଏବଂ ସମ୍ମାନ ଦେବା ଉଚିତ। ଏମିତି କଲେ ସମସ୍ତେ ଆପଣଙ୍କୁ ଭଲ କହିବେ ଏବଂ ଭଲ ପାଇବେ ଆଉ ଆପଣଙ୍କ କଥାରେ ବି ବସ୍ ହେବେ। ଠାକୁରଙ୍କ ପୂଜା ହେଉ, କୌଣସି ମାଙ୍ଗଳିକ ଶୁଭ କାମ ହେଉ, ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ, ତାପରେ ଅନ୍ୟ ଦେବୀ ଦେବତାଙ୍କ ପୂଜା ଆରମ୍ଭ କରାଯାଏ। ଗଣେଶଙ୍କୁ ଦୁବ ପ୍ରତ୍ୟେକ ଦିନ ଅର୍ପଣ କଲେ ବହୁତ ଭଲ। ଘରେ ମାନେ ନୃତ୍ୟ କରୁଥିବା ଗଣେଶଙ୍କ ଫଟୋ ରଖିକି ପୂଜା କଲେ ବହୁତ ଶୁଭ ହୋଇଥାଏ। ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ ଦିଅନ୍ତି ନାହିଁ, ସେହି ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ପିତୃପୁରୁଷମାନେ ଅଶାନ୍ତି ହୋଇ ଅଭିଶାପ ଦେଇଥାନ୍ତି। ଯେଉଁମାନେ ଦୁଇ ହାତ ଲଗେଇକି ମୁଣ୍ଡ କୁଣ୍ଡାଇଥାନ୍ତି, ସେମାନଙ୍କର ମାନେ ପଶୁ ଭଳି ସ୍ୱଭାବ ରହିଥାଏ।
ଏବଂ ଚୁଟି କୁଣ୍ଡେଇବା ସମୟରେ କାଠ ପାନିଆରେ ଚୁଟି କୁଣ୍ଡେଇଲେ କେଶ ସୁସ୍ଥ ରହିଥାଏ ଏବଂ ଅଧିକ ଛିଣ୍ଡି ନଥାଏ। ଯେଉଁମାନେ ଭୋର 4ଟାରୁ ଆଉ 4:30 ଭିତରେ ସବୁଦିନ ଶେଯରୁ ଉଠିଯାଆନ୍ତି, ସେମାନେ ସବୁ କାମରେ ସଫଳ ହୋଇଥାନ୍ତି। ସେମାନଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଥାଏ। ସେମାନଙ୍କର ଦେହ ମଧ୍ୟ ସବୁବେଳେ ସୁସ୍ଥ ରହିଥାଏ। ଚୁଟି କୁଣ୍ଡେଇବା ସମୟରେ ଯଦି ଅଡ଼ୁଆ ଚୁଟି ପଡ଼ିଥାଏ, ତାହେଲେ ସେଇ ଅଡ଼ୁଆ ଚୁଟିକୁ ଝାଡ଼ୁରେ କେବେ ଓଳାନ୍ତୁ ନାହିଁ ଏବଂ ଇଆଡ଼େ ସିଆଡ଼େ ଅଡ଼ୁଆ ଚୁଟିକୁ ମଧ୍ୟ ପକାଇବା କଥା ନୁହେଁ। ସକାଳୁ ଉଠିବା ମାତ୍ରେ ମୁହଁ ଧୋଇକି ମା ବୃନ୍ଦାବତୀଙ୍କୁ ଦର୍ଶନ କରିବା ମାନେ କରିବା ଆଉ ଭଗବାନଙ୍କୁ ପ୍ରଣାମ କରିବା ଉଚିତ। କିନ୍ତୁ ସକାଳୁ ସକାଳୁ ନିଜ ମୁହଁ ଅଇନାରେ ଦେଖିବା ଅଶୁଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଆଗେ ଶୋଇକି ଉଠିଲେ ଆପଣ ନିଜ ପାପୁଲିକୁ ମଧ୍ୟ ଦେଖିପାରିବେ, କାହିଁକିନା ପାପୁଲିର ଅଗ୍ରଭାଗରେ ମା ଲକ୍ଷ୍ମୀ, ମଧ୍ୟଭାଗରେ ସରସ୍ୱତୀ ଆଉ ସବା ଶେଷରେ ନାରାୟଣ ଥାନ୍ତି। ତ ଆଉ ନିଜ ହାତ ପାପୁଲିକୁ ବି ଦେଖିପାରିବେ। ପାରା, ପକ୍ଷୀ ଏବଂ ଗାଈକୁ ଖାଇବାକୁ ଦେଲେ ଚାକିରି ହେଉନଥିଲେ ଜଲ୍ଦି ଚାକିରି ହେଇଯିବ। ପ୍ରତ୍ୟେକ ଗୁରୁବାର ଦିନ ଗାଈଙ୍କୁ ରୁଟି ଖାଇବାକୁ ଦେଲେ ଯାହା ପାଇବାକୁ ଇଚ୍ଛା ତାହା ନିଶ୍ଚୟ ମିଳିବ। ଆଜିକାଲି ଲୋକମାନେ ଘରେ ଗାଈ ବଦଳରେ କୁକୁର ପାଳିଥାନ୍ତି ଏବଂ କିଛି ଜଣ ଗୋବରକୁ ମାନେ ଅସ୍କେଇ ହୋଇଥାନ୍ତି। ଜାଣିବା ଉଚିତ ଯେ ଗୋବର ହେଉଛି ଶୁଦ୍ଧ ପବିତ୍ର। କୌଣସି ବି ପୂଜା କାର୍ଯ୍ୟ ହେଉ ବା ଶୁଭ କାର୍ଯ୍ୟ ହେଉ, ଗୋବରରେ ହିଁ ସେହି ପୂଜା ଆଉ ସେ କୌଣସି ସ୍ଥାନକୁ ପବିତ୍ର କରାଯାଏ। ଗୋବର ବିନା ପୂଜା ଅସମ୍ଭବ ହୋଇଥାଏ। ଶାସ୍ତ୍ରୀୟ ନିୟମ ଅନୁସାରେ ଆମିଷ ଖାଇବା ପାପ ହୋଇଥାଏ। ଆଜିକାଲି ଲୋକମାନେ ଖୁସିରେ ମାଛ ମାଂସ ଖାଇଥାନ୍ତି। ଯେଉଁ ଖୁସି ପାଇଁ କାହାକୁ ମାରି ତା'ର ଜୀବନ ନେଇ ତାକୁ ଖାଇ ଖୁସି ମନାଯାଏ, ସେହି ଖୁସିର କିଛି ମାନେ ନଥାଏ। ଏହା ଠିକ୍ ନୁହେଁ। ମାନେ କାହାକୁ ମାରିକି, କାହାର ଜୀବନ ନେଇକି ନିଜେ ଖୁସି ହେବା, ଏହା ଠିକ୍ ନୁହେଁ। ମଣିଷ ବଞ୍ଚିବା ପାଇଁ ଖାଇବା ଉଚିତ, ଖାଇବା ପାଇଁ ବଞ୍ଚିବା ମାନେ ବଞ୍ଚିବା କଥା ନୁହେଁ। ଟିକେ ନିଜେ ବଞ୍ଚିବା ପାଇଁ ଯାହା ବି କିଛି ଟିକେ ଖାଦ୍ୟ ଅଳ୍ପ ଦରକାର। ଖାଇବା ସ୍ୱାଦିଷ୍ଟ ସାତ୍ତ୍ୱିକ ହେବା ଉଚିତ। ଏକାଥରକେ ସବୁ ନ ଖାଇ ଅଳ୍ପ ଅଳ୍ପ ସବୁବେଳେ ଖାଇବା କଥା। ଏହା ଶରୀର ପାଇଁ ଭଲ ହୋଇଥାଏ। ନାସ୍ତିକ ହେବା ଠିକ୍ ନୁହେଁ। ଯେଉଁମାନେ ଠାକୁର ବିଶ୍ୱାସୀ ନୁହନ୍ତି, ଯେଉଁମାନେ ଧର୍ମକୁ ଡରନ୍ତି ନାହିଁ, ସେମାନଙ୍କ ମୁହଁ ଚାହିଁବା ମଧ୍ୟ ଅଶୁଭ ହୋଇଥାଏ। ଘରେ ସବୁଦିନ ପୂର୍ଣ୍ଣ କଳସ ବସାଇବା ଆଉ ଯେଉଁ ଘରେ ସବୁଦିନ ଧୂପ ଦୀପ ଜାଳିବା, ଠାକୁରଙ୍କର ପୂଜା କରିବା ଅଧିକ ଶୁଭ ହୋଇଥାଏ। ଏମିତି କଲେ ଘରେ ମାନେ ଦେବାଦେବୀଙ୍କ, ଦେବତାମାନଙ୍କର ବାସ ମାନେ ହୋଇଥାଏ, ସେମାନେ ବାସ କରିଥାନ୍ତି। ଯଦି ପରିସ୍ରା କରିବା ସମୟରେ ଜଳିବା କିମ୍ବା ଯନ୍ତ୍ରଣା ହୁଏ, ତେବେ ଏକ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ିବେ ଏବଂ ତାପରେ ସେଥିରେ ଏକ ଚାମଚ ମହୁ ମିଶାଇକି ଏହାକୁ ଖାଲି ପେଟରେ ପ୍ରତିଦିନ ପିଅନ୍ତୁ। ଆପଣ ଶୀଘ୍ର ଆରାମ ପାଇବେ। କଦାପି ପରିସ୍ରାକୁ ଅଟକାଇକି ରଖନ୍ତୁ ନାହିଁ। ଯେତେବେଳେ ବି ପରିସ୍ରା ଲାଗିବ, ତୁରନ୍ତ ଯାଆନ୍ତୁ। ପରିସ୍ରା କିମ୍ବା ଝାଡ଼ା କରିବା ବେଳେ ଜୋର ମାନେ ଲଗାଇକି କରନ୍ତୁ ନାହିଁ। ଖାଇବା ପରେ ତୁରନ୍ତ ପରିସ୍ରା କରିବା ମାନେ କରିବାକୁ ଚେଷ୍ଟା କରନ୍ତୁ। ଖାଇସାରିକି ସାଙ୍ଗେ ସାଙ୍ଗେ ପରିସ୍ରା ଯିବା ପାଇଁ ଚେଷ୍ଟା କରନ୍ତୁ। ଏହା କିଡ଼ନୀରେ କ୍ଷତି ପହଞ୍ଚାଇବ ନାହିଁ। ରାତିରେ ଶୋଇବା ପୂର୍ବରୁ ପରିସ୍ରା ନିଶ୍ଚୟ କରିବା ଆବଶ୍ୟକ। ଗାଧୋଇବା ପୂର୍ବରୁ ଏବଂ ପରେ ଅଧଘଣ୍ଟା ହେଉଛି ପରିସ୍ରା କରନ୍ତୁ ନାହିଁ। ମାନେ ଗାଧୋଇବା ପୂର୍ବରୁ ଆଉ ଗାଧୋଇ ସାରିବା ପରେ ଅଧଘଣ୍ଟା ପର୍ଯ୍ୟନ୍ତ ହେଉଛି ଜମା ବି ପରିସ୍ରା କରନ୍ତୁ ନାହିଁ, ନଚେତ୍ ପକ୍ଷାଘାତ ହୋଇପାରେ। ଭୁଲରେ ମଧ୍ୟ ପରିସ୍ରା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଭବିଷ୍ୟତରେ ଏହା କିଡ଼ନୀରେ ପଥର ହେବାର କାରଣ ହୋଇପାରେ। ସମ୍ଭବତଃ ଚେଷ୍ଟା କରିବେ ଅଧଘଣ୍ଟା ପରେ ପାଣି ପିଇବାକୁ। ଅଡ଼ୁଆ ଚୁଟିକୁ କେବେ ବି ବିକ୍ରି କରିବା କଥା ନୁହେଁ। ଏହି ଅଡ଼ୁଆ ଚୁଟି ଦୁଷ୍ଟ ଲୋକଙ୍କ ହାତରେ ପଡ଼ିଲେ ଅନେକ କ୍ଷତି ମାନେ ସେମାନେ କରିପାରନ୍ତି ଆପଣଙ୍କର। ଏବଂ ଏହି ଅଡ଼ୁଆ ଚୁଟିକୁ ମାଟି ତଳେ ପୋତିଦେବା ଉଚିତ। ଚୁଟିକୁ ସେମିତି କେବେ ପକାଇବେ ନାହିଁ, ଟିକେ ଥୁକିକି ପକାଇବେ। ମାନେ ଚୁଟିକି ଯାହା ବି ଅଡ଼ୁଆ ଚୁଟି ବାହାରିବ, ତାକୁ ଟିକେ ଛେପ ଥୁକିଦେବେ, ତାପରେ ତାକୁ ନେଇକି ହେଉଛି ଆପଣ ପକାଇବେ, ମାଟି ତଳେ ପୋତିଦେବେ। ତ ବନ୍ଧୁଗଣ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଲେଖି ଜଣାଇବେ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।